ଜଙ୍ଗଲରେ ବାରାହ ଶିକାର କରିବା ପାଇଁ ଶିକାରୀମାନଙ୍କ କରେଣ୍ଟ ଦ୍ୱାରା ଜଣେ 55 ବର୍ଷୀୟ ଦିନ ମଜୁରିଆର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ପଞ୍ଚାୟତର ମିଟିକାପୁର ଗ୍ରାମର ଶଙ୍କର ଭୋଇ ଜଙ୍ଗଲରେ ବାରାହା ଶିକାର କରିବା ପାଇଁ ଶିକାରୀମାନେ କରେଣ୍ଟ ଦେଇ ହାତେ ଉଚ୍ଚାରେ ତିନି ଧାଡ଼ି ତାର ବିଛାରେ ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମିଟିକାପୁର ଗ୍ରାମର ଶଙ୍କର ଭୋଇ, ବୟସ 55 ବର୍ଷ, ଦିନ ମଜୁରିଆ ଭାବରେ କାମ କରିଥାନ୍ତି। କାମରୁ ଆସି ଗାଈଗୋରୁ ନେଇ ଚରାଇବାକୁ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲରେ ଗାଈଗୋରୁ ଚରାବୁଲା କରି ଘରକୁ ଫେରିଥାନ୍ତି। ପ୍ରତିଦିନ ଗାଈଗୋରୁଙ୍କୁ ଏହିଭଳି ଭାବେ ଛାଡ଼ି ଦେଇଥାନ୍ତି। ମାତ୍ର ଗତକାଲି ସନ୍ଧ୍ୟାବେଳେ ଗାଈ ଆସିନଥିବାରୁ ଶଙ୍କର ଭୋଇ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ମାତ୍ର ହଠାତ୍ ତାର ଉପରେ ପଡ଼ି ଛଟପଟ ହୋଇ ସେହିଠାରେ ମୃତ୍ୟୁ ହୋଇଯାଇଥିଲା। ସାଙ୍ଗରେ ଯାଇଥିବା ଭଣଜା ଦେଖି ଗ୍ରାମର ଆଉ ଦୁଇ ଜଣ ଆସି ରାତିରେ ଘରକୁ ଆଣିଥିଲେ।
ମୁଁ ଯିବା ଭିତରେ ଏମିତି ଯାଉ ଯାଉ, ସେ ଆଗରେ ଯାଉଥିଲେ, ମୁଁ ପଛରେ ଯାଉଥିଲି। ହଠାତ୍ କିଣି କରେଣ୍ଟ କିଏ ଦେଇଥିଲା, ସେ କରେଣ୍ଟ ଉପରେ ସେ ଗଳି ପଡ଼ିଲେ। ମୁଁ ତାଙ୍କୁ ବହୁତ ଉଦ୍ଧାର କରିବାରୁ ସେ ସେଇଠି ମୃତ୍ୟୁ ହେଇଥିଲେ। ସେଇଠୁ ଫୋନ୍ କରି ତାଙ୍କ ଘର ଲୋକକୁ ଡାକି, ଲୋକଙ୍କୁ ଡକେଇକି ତାଙ୍କ ଘରେ ନେଇକି ମୃତଦେହ ଦେଇକି ଆସିଥିଲି।
ତାଙ୍କର ଏକମାତ୍ର ଝିଅ ନଳିନୀ ଭୋଇ 100କୁ ଲଗାଇଥିଲେ। ପୋଲିସକୁ ସବୁ କଥା କହିଥିଲେ। ମାତ୍ର ନଳିନୀଙ୍କ କହିବା ଅନୁଯାୟୀ ପୋଲିସକୁ ଫୋନ୍ କଲି, ପୋଲିସ ଆସିନଥିଲେ ଓ ତାପରେ ରାତିରେ ମୋତେ କେହି ସାହାଯ୍ୟ ନ କରିବାରୁ ଗ୍ରାମବାସୀମାନେ ଶୀଘ୍ର ତୁମର ଶବ ନେଇ ପୋଡ଼ିଦିଅ, ଗ୍ରାମରେ ରଖନି। ତେଣୁ କିଛି ଉପାୟ ନ ପାଇ ଗ୍ରାମବାସୀଙ୍କ କଥାରେ ପୋଡ଼ିଦେଲୁ। ମାତ୍ର ତା ପରଦିନ ସକାଳୁ ନରସିଂହପୁର ପୋଲିସ ଆସିଥିଲେ। ଘଟଣାସ୍ଥଳକୁ ନ ଯାଇ ଓ ତଦନ୍ତ ନ କରି ଫେରିଯାଇଥିଲେ। ସେପଟେ ରାଜନେତାମାନେ ଡରାଉଥିବାର ସୂଚନା ମିଳୁଛି।
ଗାଈ ଖୋଜୁ ଖୋଜୁ ଏମିତି କରେଣ୍ଟ ଦେଇଥିଲେ। ସେଇଠିରେ ବାପା କରେଣ୍ଟ ଲାଗି ଡେଡ଼୍ ବଡ଼ି ହେଇଯାଇଛି ସେ। ମୁଁ ପୋଲିସ ଷ୍ଟେସନ ଫୋନ୍ କଲି, ହେଡ଼୍ ଅଫିସ୍ କହିଲେ, ସାର୍ କହିଲେ ମୁଁ ଫୋନ୍ କରିକି ଜଣାଉଛି। କିନ୍ତୁ ସେ ମୁଁ ଅପେକ୍ଷା କଲି, ବାରମ୍ବାର ଫୋନ୍ କଲି। ସେ କହିଲେ ହେଉଛି ଯାଇକି ପହଞ୍ଚିବେ। 24 ଘଣ୍ଟା ହେଇଗଲା, 24 ଘଣ୍ଟା ଆସିଲେନି। ତାପରେ ମୋତେ କହିଲେ କି ଗାଁ ଲୋକ କହିଲେ ଶବ ସଂସ୍କାର କରିବାକୁ। ମୁଁ ବାଧ୍ୟ ହୋଇକି ଅପେକ୍ଷା କରିକି ଶବ ସଂସ୍କାର କଲି 24 ଘଣ୍ଟା ପରେ।
ତେବେ ବନ୍ୟପ୍ରାଣୀମାନଙ୍କୁ ଜଙ୍ଗଲରେ କରେଣ୍ଟ ଦେଇ ମରାଯାଉଥିଲା ବେଳେ ବନ ବିଭାଗ କରୁଛି କ'ଣ, ତାକୁ ନେଇ ଉଠୁଛି ପ୍ରଶ୍ନବାଚୀ। ତେବେ ଉକ୍ତ ପରିବାରକୁ କିଭଳି ନ୍ୟାୟ ମିଳିବ, ସେଥିପାଇଁ ସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।